ଭୂତପୂର୍ବ ପ୍ରଧାନମନ୍ତ୍ରୀ ଇନ୍ଦିରାଗାନ୍ଧୀ ଜଣେ ମହୀୟସୀ ମହିଳା। ସେ ଜଣେ ନୀତିବାନ ଓ ଆଦର୍ଶବାଦୀ ନେତ୍ରୀ ଥିଲେ। ତାଙ୍କ ନୀତି ଆଦର୍ଶ ପାଇଁ ସାରା ଭାରତର ଲୋକଙ୍କର ହୃଦୟରେ ଚିର ଅମର ହୋଇ ରହିଛନ୍ତି। ଭାରତୀୟ ଜାତୀୟ କଂଗ୍ରେସ ପକ୍ଷରୁ ମହୀୟସୀ ମହିଳା ଭୂତପୂର୍ବ ପ୍ରଧାନମନ୍ତ୍ରୀ ଇନ୍ଦିରାଗାନ୍ଧୀଙ୍କର 39ତମ ଶ୍ରାଦ୍ଧବାର୍ଷିକୀ ପାଳିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ବହୁ କଂଗ୍ରେସ କର୍ମୀ ଯୋଗଦେଇ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ଆଜି ସକାଳ 9ଟା 45 ମିନିଟରେ ରାଇରଙ୍ଗପୁର ସହରସ୍ଥ ଏନ୍ଏସି ମାର୍କେଟ ପରିସରରେ ଥିବା ମହୀୟସୀ ମହିଳା ଇନ୍ଦିରାଗାନ୍ଧୀଙ୍କର ପ୍ରତିମୂର୍ତ୍ତିରେ ଭାରତୀୟ ଜାତୀୟ କଂଗ୍ରେସ ପକ୍ଷରୁ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ଏଥିରେ ଦଳିତ ହରିଜନ ସେଲ୍ ଚେୟାରମ୍ୟାନ୍ ଭାଗୀରଥି ପାତ୍ର, ନେତୃତ୍ୱ ବିକାଶ ମିଶନ ସଭାପତି ଏମ୍ଡି ଇନତ ଖାଦ ଆଲାମ, ଜିଲ୍ଲା ସାଧାରଣ ସମ୍ପାଦକ ହରିଚରଣ ସାହୁ, ପୂର୍ବତନ ବିଧାୟକ ଶ୍ୟାମଚରଣ ହାଁସଦା, ଲକ୍ଷ୍ମଣ ମାଝୀ, ରମେଶ ହାଁସଦା, ଉପେନ୍ଦ୍ର ମଣ୍ଡଳ, ବିଶ୍ୱନାଥ ଦାସ, ଅନୁପ ସୋରେନ, ଅଶୋକ ଅଗ୍ରୱାଲ, ଲଳିତ କୁମାର ମହାନ୍ତ, ବହୁ କଂଗ୍ରେସ କର୍ମୀ ଓ ନେତୃମଣ୍ଡଳୀୟ ବୃନ୍ଦ ଉପସ୍ଥିତ ଥିଲେ। ରାଇରଙ୍ଗପୁରରୁ ଉତ୍ତମ ରାମଙ୍କ ରିପୋର୍ଟ, ସତ୍ୟମ ଟିଭି।